ଓମ୍ ଶାନ୍ତି। ଚାଲନ୍ତୁ ଅଭ୍ୟାସ କରିବା ଅମୃତ ବେଳାର ମହାଯୋଗ। ମୁଁ ଆତ୍ମା ଚିକମିକ କରୁଥିବା, ଝିଲମିଲ କରୁଥିବା ଦିବ୍ୟ ସୀତାରା ଅଟେ। ମୋଠାରୁ ପ୍ରକାଶ ହିଁ ପ୍ରକାଶ ବାହାରୁଛି। ମୋର ଏଇ ଶରୀର ରୂପୀ ଘରେ ମୋର ଏଇ ସୁନ୍ଦର ପ୍ରକାଶ ବିଚ୍ଛୁରିତ ହୋଇ ସାରା ଜଗତକୁ ଆଲୋକିତ କରୁଛି। ମୁଁ ହାଲକା ଆତ୍ମା ପ୍ରକାଶ ହାଲକା ଶରୀରରେ ଅଛି। ମୋର ସମ୍ମୁଖରେ ଶିବ ବାବା ବିନ୍ଦୁ ଝିଲମିଲ କରୁଛନ୍ତି। ବ୍ରହ୍ମା ବାବାଙ୍କର ସୁନ୍ଦର ଲାଇଟ୍ ମାଇଟ୍ ଶରୀରରେ ମୋ ସମ୍ମୁଖରେ ମୋର ବାପ ଦାଦା ଅଛନ୍ତି। ମୋର ଭାଗ୍ୟ ବିଧାତା ଅଛନ୍ତି। ମୁଁ ବାବାଙ୍କର ଦାଦାଙ୍କର ତେଜସ୍ୱୀ ଚମକୁଥିବା ସ୍ୱରୂପକୁ ଦେଖୁଛି। ଏହି ଚମକୁଥିବା ଶରୀର ବହୁତ ସୁନ୍ଦର ଲାଇଟ୍ ମାଇଟ୍ରେ ଭରୁଛି। ମୁଁ ବାବାଙ୍କ ସମ୍ମୁଖରେ ବସିଛି, ଦୃଷ୍ଟି ନେଉଛି। ବାବାଙ୍କର ଭ୍ରୁକୁଟିରୁ ବାହାରୁଥିବା କରେଣ୍ଟ ଶକ୍ତିର କିରଣ ସିଧା ମୋର ଭ୍ରୁକୁଟି ଉପରେ ପଡ଼ି ମୋର ସମସ୍ତ ସୂକ୍ଷ୍ମ ସ୍ଥୂଳ ଶରୀରକୁ ଶକ୍ତିରେ ଭରି ଦେଉଛି। ରୋମାଞ୍ଚ ଖଡ଼ା ହେଇଯାଉଛି। ମୁଁ ଆତ୍ମା ଏହି ଦେହର ଆକର୍ଷଣରୁ ମୁକ୍ତ ଅନୁଭବ କରୁଛି। ମୁଁ ସମ୍ପୂର୍ଣ୍ଣ ଡିଟାଚ୍ ଅଛି, ସମ୍ପୂର୍ଣ୍ଣ ଅପରା ଅବ୍ୟକ୍ତ ଅନୁଭବ କରୁଛି। ଏହି ଅବ୍ୟକ୍ତ ସ୍ଥିତି ଶାନ୍ତି, ଧୈର୍ଯ୍ୟତା, ସନ୍ତୁଷ୍ଟତା। ମୁଁ ଏହି ଶାନ୍ତି ସନ୍ତୁଷ୍ଟତାକୁ ଗଭୀରତମ ଦୁନିଆରେ ଅନୁଭବ କରୁଛି। ମୁଁ ସନ୍ତୁଷ୍ଟ ମଣି। ମୁଁ ଆତ୍ମା ସବୁ କଥାରୁ ବାହାରି ଅଲଗା। ବହୁତ ସ୍ନେହୀ ହୋଇଯାଉଛି। ଅନୁଭବ ହେଉଛି ଏହି ଦୁନିଆ ନଶ୍ୱର ଅଟେ, ବିନାଶୀ। ମୁଁ ଆତ୍ମା ବୀଜ ରୂପ ଅଟେ, ପ୍ରକାଶ ଶକ୍ତି।
ପୁଞ୍ଜ ଅଟେ। ମୋର ଏହି ସୂକ୍ଷ୍ମ ଶରୀର ଶ୍ରେଷ୍ଠ ସମର୍ଥ ସଂକଳ୍ପରେ ବାବାଙ୍କର ଶକ୍ତିର କିରଣରେ ଛାଇ ହୋଇଛି, ଘୋଡ଼େଇ ହୋଇଛି। ମୋର ଆଖପାଖର ବାତାବରଣ ଅବ୍ୟକ୍ତ ହୋଇଯାଉଛି। ବାବାଙ୍କ ଠାରୁ ଆସୁଥିବା ଏହି ଶକ୍ତିଶାଳୀ କିରଣ ମୋତେ ସାକ୍ଷାତକାର ମୂର୍ତ୍ତ ବନାଉଛି। ଆହା, କିତନେ ଶାନ୍ତି! ନିଜର ଏହି ଅବ୍ୟକ୍ତ ସ୍ଥିତିର ଅନୁଭବ ମୁଁ ଆତ୍ମା ବାବା ସମ୍ମୁଖରେ ବାବାଙ୍କ ସହିତ ସମସ୍ତ ବିଶ୍ୱ କଲ୍ୟାଣ କାମରେ ଲାଗିଛି। ମୋର ସଂକଳ୍ପ ଦୃଷ୍ଟିରେ ସାରା ବିଶ୍ୱର କଲ୍ୟାଣ ହୋଇ ଚାଲିଛି, ସାରା ବିଶ୍ୱର କଲ୍ୟାଣ ହୋଇଯାଉଛି। ସାରା ବିଶ୍ୱ ଶାନ୍ତି ଅନୁଭବ କରୁଛି। ମୁଁ ଶାନ୍ତି ଅଟେ। ଓମ୍ ଶାନ୍ତି।
ବାୟୁ ଶାନ୍ତି, ଗଗନ ଶାନ୍ତି, ଧରଣୀ ମା ଶାନ୍ତ ହେଉଛି। ଜଲ ଶାନ୍ତି, ଶୀତଳତା ପ୍ରଦାନ କରୁଛି। ସାରା ବିଶ୍ୱ ସମସ୍ତ ପ୍ରାଣୀ ଶାନ୍ତି ହିଁ ଶାନ୍ତି ଅନୁଭବ କରୁଛନ୍ତି। ଶାନ୍ତିର କିରଣ ମୋ ବାବାଙ୍କର ଭ୍ରୁକୁଟିରୁ ବାହାରି ସମସ୍ତ ଆତ୍ମାର ଶାନ୍ତି ଶକ୍ତିକୁ ଚାର୍ଜ କରୁଛି। ସବୁକିଛି ଶାନ୍ତମୟ ହେଉଛି। ଶାନ୍ତି ଶାନ୍ତି ଅନୁଭବ ହେଉଛି। ଓମ୍ ଶାନ୍ତି।